ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ, ଫ୍ରେଶ୍ ଜାଗାରେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ପାରାଦ୍ୱୀପ ସି ବିଚ୍ରେ ଅଛି। ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କରେ ଆସିଥିଲି ଆଉ ଆଜି ଦୀପୁଙ୍କୁ ଉଠେଇକି ଆଣିଛି। କିନ୍ତୁ ଗୋଟେ ଏମିତି ଲୋକ ଆସିଛନ୍ତି, ଆଜି ବର୍ଷା ଷ୍ଟାର୍ଟ ହେଇଯାଇଛି। ଅମୁଗୁଳିଆ ଲୋକ, ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ଆମେ ପାରାଦ୍ୱୀପ ଲୋକ ପାଖରେ ଠିଆ ହେଇକି ଆସିଛୁ, ଫଟୋ ଟିକେ ଉଠେଇବା। କିନ୍ତୁ ମସ୍ତ ଲାଗୁଛି, ବର୍ଷା ହେଉଛି, ଝିପି ଝିପି ହେଉଛି। ଆଉ ଯେହେତୁ ଆଜି ଆମର ପାର୍ଲର ପୂଜା ଅଛି, ତ ଆମେ ସକାଳୁ ବି ଦେଖିବୁ କେଉଁଠି ଫୁଲ ଟିକେ ଚୋରି କରିକି ନେଇକି ଯିବୁ। ଆସିଛୁ, ଫୁଲ କାହିଁ ମୋତେ ମିଳିଲା ଭଳିଆ ଲାଗୁନି। ଆଉ ସେ କଳା ବି ମୋର ନାହିଁ, ଫୁଲ ଚୋରି କରିବା କଳା ତ ମୁଁ କରିପାରିବିନି। ଦେଖିବୁ, ଯଦି ହବ ହବ, ନଚେତେ କିଣିକି ନେଇଯିବୁ ଫୁଲ। କିଣିକି ନେବାକୁ ପଡ଼ିବ ହିଁ ଫୁଲ। ଏତେ ଫୁଲ କେଉଁଠି ହେବ ଫୁଲ? ତ ଦେଖିପାରୁଥିବେ, ଆଉ ଆପଣମାନଙ୍କୁ ନଜାରାଟା ଦେଖୁଥିବେ, ବହୁତ ବଢ଼ିଆ ଲାଗୁଛି। ମାନେ କ୍ଲାଇମେଟଟା ଏବେ ବହୁତ ସୁନ୍ଦର ଲାଗୁଛି। ପୁରା ବର୍ଷା ଉଠେଇଛି, ପବନ ବି ହେଉଛି। ଆଉ ପାର୍ଲର ପୂଜା କେବେ ମିସ୍ କରିବେନି, ଆଜିର ବ୍ଲଗ୍ରେ ପାଇବେ ଆପଣ। ଏଇଠୁ ଯାଇକି ରେଡ଼ି ହେଇକି ଟିକେ ଏକାଥରେ ଯିବୁ, ପାର୍ଲର ପୂଜା ହେବ ଆମର। ଆଉ ଆମେ ପୁରା ଖୁସି ଅଛୁ। ଆଜି କରିବି କରିବି ଦୁର୍ଗା ପୂଜାଠୁ ଭାବି ଭାବି ଆଜି ହିଁ ହେଲା ତ ଫାଇନାଲି। ତମେ ଏମିତି କାହିଁ ହଉଛ? ତମେ ଏମିତି କାହିଁ ହଉଛ?
ଦେଖୁଥିଲି କ୍ୟାମେରା।
ହଁ, ନାଇଁ, ଇଏ ଆଇଛନ୍ତି ଟିକେ ମର୍ଣ୍ଣିଂ ୱାର୍କ ତ ଟିକେ ଇଚ୍ଛା ହେଉଛି କ'ଣ ବ୍ୟାୟାମ କରିବାକୁ।
ବ୍ୟାୟାମ।
ତମ ଆସେ?
ଏକ୍ସରସାଇଜ।
ଚାଲ, ସେଇଠି ଏକ୍ସରସାଇଜ ମାରିବ, ସେଇଠି ଯୋଉ ପଡ଼ିଛି ଖୋଲା ବ୍ୟାୟାମ ପାଇଁ। ଏଠି ନୁହଁ, ସେଇଠିକି ଚାଲ ଯିବା, ସେଇଠିକି ଚାଲ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ବାଲିଯାତ୍ରା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ସବୁ ଷ୍ଟଲ୍ ପଡ଼ିବା ପାଇଁ ବାଉଁଶ ଫାଉଁଶ ସବୁ ବନ୍ଧା ଅଲରେଡ଼ି ହେଲାଣି। ତ ଦେଖିକି ପୁରା ଖୁସି ଲାଗୁଛି, ଯାହା ହଉ। ଆଉ ଟିକେ ବେଣ୍ଡ ହଉନ, ଆଉ ଟିକେ ଲେଖା ବେଣ୍ଡ ହୁଅ। ସିଧା ଟିକେ ଏପଟକୁ ସେପଟକୁ ଆଉ ଟିକେ ଲେଖା ହୁଅ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସିଙ୍ଗାଣି ନାଗି। ସକାଳୁ ସକାଳୁ ସିଙ୍ଗାଣି ମୁହାଇ ସାରିଲାଣି।
ମାନେ
କେମିତି ହବ?
ଟାଣିକିରି ପଛକୁ ନିଅ।
ଟାଣିକିରି। First time.
ଏଇଠି କଣ ହବ କହିଲ?
ଏଇଟା କେମିତି ହବ?
ସେମିତି।
ଏମିତି ହାତ କଣ ଏମିତି ରହିବ?
ହଁ।
ଏମିତି ରହିବ, ଏମିତି ରହିବ।
ଏଇଠି ଯାହାର ଗୋଡର ମାଂସ ଗୁଡା ଅଧିକା ଥିବ, ସେ ଖସିବ।
ଗୋଡ଼ ଉପରେ କିଛି ପ୍ରେସର ପଡୁନି।
ଗୋଡ ଉପରେ ପଡୁନି? ତମର ଏଇ ଗୁଡାକରେ ପଡୁନି?
ନାଇଁ।
ଆଉ କୋଉଠି ପ୍ରେସର ପଡୁଛି?
ଏଇ ହାତରେ, ଏଇଠି।
ତ ସାଙ୍ଗମାନେ, ଏବେ ଆମର ସରିଗଲା ଏକ୍ସରସାଇଜ। ଆଜି ଆଉ ସ୍ମୃତି ପାର୍କ ଗଲୁନି, ଏଇଠି ଏକ୍ସରସାଇଜ କରିଦେଲୁ। ତ ଏବେ ଆମେ ଚାଲିଲୁ ଘରକୁ। ଘରକୁ ଯାଇକି ରେଡ଼ି ହେଇକିରି ଯିବୁ। ବର୍ଷା କ'ଣ ହେଉଛି ଏମିତି? ଆଉ ଜଲ୍ଦି ଜଲ୍ଦି ଚାଲ ପଳେଇବା। ଆଉ ଚାଲ।
ହେଇଗଲା, ସବୁ ହେଇଗଲା, ସବୁ ଅଛି, ହଁ।
ଗୋବର ବାଲି।
ଗୋବର ବାଲି। ଚାଲ, ସାଡୁ ନେଇବ ମାମା, ଚାଲ ମାମା, ବାପା ଆଡ଼କୁ ନା, ଏଇ ଚାଲ। ଓହୋ। ଚାଲ ଯିବା। ମାମା, ଆଡ଼କୁ ଆସ। ହେଇଗଲା, ଟାଣି ଦିଅନ୍ତୁ। ତୁମ ପିଅ ଅଛି ନା ଆମେ ଅଛି। ହଁ, ଦିଦି ଅଛି।
ଦିଦି ଆସିଛି କି ନାଇଁ ପଚାର।
ଦିଦି ଆସିନି ଲୋ।
ତ ସାଙ୍ଗମାନେ, ଏବେ ପୂଜା ଷ୍ଟାର୍ଟ ପାଇଁ ପୁରା ସବୁ ପ୍ରିପାରେସନ୍ ଚାଲିଛି, ଦେଖିପାରୁଥିବେ।
ମାମା
ଆଉ ମାମାର ପୁରା ରଜ। ମାମା ଏଠି ଏନ୍ଜୟ କରୁଛି ଫ୍ରୁଟି ପିଇକି।
ଏସି ବନ୍ଦ କରିଦେଲୁନି?
ଏସି ଜଷ୍ଟ ଏବେ ଗରମ ହେଇଗଲା ତ ମୁଁ ଟିକେ ଲଗେଇ ଦେଇଛି।
ଆଚ୍ଛା, ଏଟା ଖୋଲିଦବା।
ତ ପାର୍ଲର ବାହାରଟା ଆମର କେମିତି ସଜା ହେଇଛି, ଚାଲନ୍ତୁ ଦେଖିବା। ଭଲ ହେଇନି?
ହୁଁ, ବଢ଼ିଆ ହେଇଛି।
କାଲି ମୁଁ କେତେ ପରିଶ୍ରମ କରୁଛି ସଫାସଫି କରିବାରେ। ତ ମୁଁ ବି ରେଡ଼ି। ଚାଲନ୍ତୁ ଦେଖିବା, ବାହାର ବଢ଼ିଆ ସଜା ହେଇଛି ଆମର।
ଓମ କଳସସ୍ୟ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକଟିତା ପଦେ ସ୍ଥିତ ବ୍ରହ୍ମା ମଧ୍ୟେ ମାତୃଗଣା ସ୍ମୃତା କୁଗୌ ସାଗରେ ସପ୍ତ ସପ୍ତ ଦୀପାବଂଶ ଗଣେଶାୟ ନମଃ। ପାଦ୍ୟଂ ନମଃ। ଓಂ ପାଦ୍ୟଂ ନମଃ। ଅର୍ଘ୍ୟମ ସ୍ୱାହା। ଧୂପ ବୁଲେଇ ଦିଅ। ଓಂ ବନସ୍ପତି ରସ ବିଦ୍ୟା ଗଣେଶାୟ ନମଃ। ଓಂ ନାରାୟଣ ସ୍ୱାହା। ଗଣପତି ହବାମହେ। ପ୍ରିୟାଣಂ ସ୍ୱାହା। ପ୍ରିୟପତି ହବାମହେ। ନିଧିନାଂ ସ୍ୱାହା। ନିଧିପତି ହବାମହେ। ବସମ ଭୂର୍ଭୁବ ସ୍ୱାହା। ମନ୍ତ୍ରା ଓମ ମହାମନ୍ତ୍ରା ପରିପ୍ରାଣୀ ପାଣାୟ ସ୍ୱାହା। ଅପାଣାୟ ସଂକଳ୍ପ କାଳେ ଭବନ୍ଦିୟ ପୁଣ୍ୟାବାଚନ ପୁଣ୍ୟାଙ୍ଗ ପୁଣ୍ୟାଙ୍ଗ ପୁଣ୍ୟା ଇଦं ନମଃ ଅଗ୍ନये। ଓಂ ନାରାୟଣं ସ୍ୱାହା। ଗଣପତି ହବାମହେ। ପ୍ରିୟାଣାं ସ୍ୱାହା। ପ୍ରିୟପତି ହବାମହେ। ନିଧିନାं ସ୍ୱାହା। ନିଧିପତି ହବାମହେ। ଭଗବତ ନମ ଗଣପତିं ତୁଲଂ ଶିବଂ ଶିବ। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ଓಂ ନମଃ ହରି ଓಂ ନମଃ ଶିବାୟ। ଓಂ ବାସୁଦେବ ସହିତାୟ ନମଃ ଶିବାୟ। ଓಂ ନମଃ ହରି ଓಂ ହନୁମାନାୟ ନମଃ ସ୍ୱାହା। ସାରಂ ଭୁଜଗେନ୍ଦ୍ରହାରಂ।
ତ ସାଙ୍ଗମାନେ, ଏବେ ଆମର ପୂଜା ସରିଗଲା ପାର୍ଲରରେ। ତ ପାର୍ଲର ପୂଜା ସାରି ଘରକୁ ଆସିଲୁ। ଯେହେତୁ ସକାଳୁ ପୂଜା ଚାଲିଥିଲା, ପୁରା କାମ ବ୍ୟସ୍ତରେ। ଆଉ ଆମେ ଆଜି ରୋଷେଇ ହିଁ କରିନଥିଲୁ। ମୁଁ ବି ଭାବିଥିଲି ଆଜି ଘରେ ଆଉ ରୋଷେଇ ହେବନି, ମିଲ୍ କିଣି ଆଣିବୁ। ତ ସାଧା ଯେହେତୁ ଖାଇବୁ, ପୂଜା ଆଜି ଅଛି, ତ ସାଧାରେ ଆମର ଆଣିଦେଇଛୁ ସାଧା ମିଲ୍ ଆଉ ସ୍ପେଶାଲ ମିଲ୍। ଖାଲି ସାଧା ମିଲ୍ ଆଣିନୁ। ତ ତା ଦେହରେ ଅଛି ଆମର ଅରୁଆ ଭାତ, ଭଜା। ତମେ କ'ଣ ଏମିତି ମୋତେ କାହିଁ ଅନେଇଛ? ଆଉ ରହିଲା ପୋଟଳ କଷା, ବିନା ପିଆଜ ରସୁଣରେ ସବୁ ହେଇଛି। ଆଉ ଏଇଟା ପନିର ଆଉ କ୍ୟାପ୍ସିକମ୍ ଗୋଟେ କ'ଣ ଆଇଟମ୍ ହେଇଛି। ଆଉ କାର୍ତ୍ତିକ ମାସର ସ୍ପେଶାଲ ଓଉ ଖଟା। ଆଉ ଅଛି ଡାଲମା। ଡାଲମାରେ ସବୁ ଆମ ଘରେ ଡାଲମା ଭଳିଆ ହେଇଛି, ପୁରା ଗାଜର, ଆଳୁ, ବିନ୍ ସବୁ ପଡ଼ିକିରି ଡାଲମାଟା ହେଇଛି। ତ ମିଲ୍ ତ କିଣି ଆଣିଛୁ। ଏବେ ଝିଅକୁ ଖାଇସାରିଲେଣି। ଏବେ ଆମେ ଯାଉଛୁ ଦୀପଙ୍କର ମୋର ଖାଇଦେବୁ, କାରଣ ଅଲରେଡ଼ି ପୂଜା ସରୁ ସରୁ ହେଇଗଲାଣି ଆସିକିରି 3ଟା ପାଖାପାଖି। ତ ଏବେ ଆମେ ଖାଇକିରି ଟିକେ ମୁଁ ରେଷ୍ଟ ନେବି, ଝିଅକୁ ଖାଲି ଶୋଇ ଦେଇକିରି ତାପରେ ପୁଣି ଯିବି ପାର୍ଲର, ସଫାସଫି କରିବି, କାରଣ କାଲି ଯେହେତୁ ଦୀପାବଳି ଅଛି, ତ କ୍ଲାଇଣ୍ଟ ଆସିବାର ଅଛନ୍ତି। ତ ସଫା କରିକି ମୋତେ କାମରେ ପୁଣି ଇଏରେ ଅଛି। ଆଉ ଇଆଡ଼େ ତ କ୍ଲାଇମେଟ୍ ଏମିତି ହେଲାଣି ଯେମିତି ପୁରା ବାତ୍ୟା ଆସିବ। ଦେଖିବା, ତାପରେ କାମ ସାରିକି ପୁଣି ସନ୍ଧ୍ୟାବେଳେ ଆମେ ଯିବୁ ପାରାଦୀପ କ୍ୱାର୍ଟର ପାଖକୁ। ତ ଆପଣମାନଙ୍କୁ ତ ସେୟାର କରିବୁ। ଏବେ ଆମେ ଚାଲୁ ଖାଇବା ପାଇଁ।
ପାଣି।
ପାଣି ଆଣିବି? ତମେ ଆଣିପାରିଲନି, ମୋତେ ଖାଲି କହିବ। ମୁଁ ଏମିତି ତାଙ୍କୁ ମିଛରେ ମିଛରେ ଗୋଟେ କହିଦିଏ। ଆଉ ମୁଁ ତମେ ସତରେ ରାଗେ? ହଁ, ମୁଁ ରାଗେନି, ତମେ ରାଗ। ଆମେ ରସାବଳି ଆଣିଥିଲୁ, ଆମେ ମୋର ମୋ ଝିଅର ଖାଇଦେଲୁ। ଖାଇବୁ? ଇଏ କ'ଣ ଏମିତି କହୁଛି?
ଆରେ, ଫାଙ୍କା ନାହିଁ, କ'ଣ କରିବା? Totally area full. ମାମା, ମାମା, ଏଇଟା ତମେ ଏଇଠି ଆଇଛ, ଏଇଠି ଆଇଛ। ଏତେ ଫୁଲ୍, କ'ଣ କରିବା? ଟାଇମ୍ ହବ, ଲେଟ୍ ହେଇଯିବ। କ'ଣଟା ହେଲା? 5 ଗ୍ରାମ, 5 ଗ୍ରାମ ନା, ଠିକ୍ ଅଛି ସବୁ। ହଁ, ଦେଖ କ'ଣ ତଳେ ପଡ଼। ତୁ ମାମା ଏଇଠି ଆସେ, ଏଇଠି ଆ ପଡ଼ିବୁ।